ଗାଇଜ୍, ଦେଖିପାରୁଥିବେ, ମୁଁ ସକାଳୁ ସକାଳୁ ଉଠିକି ଡ୍ୟୁଟି ଯିବା ପାଇଁ ପ୍ରିପେୟାର ହେଇସାରିଲିଣି ଅଲରେଡ଼ି। ଖାଲି ଟିକେ ବ୍ରେକଫାଷ୍ଟ କରିବାର ଅଛି, ତାପରେ ବାହାରି ଯିବାର ଅଛି। ଯାଇକି ଆମେ ବାହାରିବୁ ଯେଉଁଠିକି ଏଠି 10 ମିନିଟ୍ରେ 12:50 ପାଖରୁ ହିଁ ପହଞ୍ଚିଯିବୁ। ତାପରେ ସେଠି ଯାହା ବାକି ଅଛି ଏଣ୍ଟ୍ରି ଟାଇମ୍ ରେଜିଷ୍ଟର ଏଣ୍ଟ୍ରି ହେବ। ଏଣ୍ଟ୍ରି କରି ତାପରେ ଭିତରକୁ ପ୍ରବେଶ କରିକି ତାପରେ ନିଜେ ଯିଏ ଯେରକମ ପୋଜିସନ୍ରେ ଅଛି, ସେଇ ପୋଜିସନ୍ରେ ଯାଇକି କାମରେ ଲାଗିବାର ଅଛି। ସେଥିପାଇଁ ମୁଁ ଭାବିଲି, ଯେହେତୁ ଆମର ଆଉ ଗୋଟେ ରୁମ୍କୁ ଆମର ସିଫ୍ଟ ହେଇଯାଇଛି, ନହେଲେ ଆଉ ଗୋଟେ ଭିଡ଼ିଓ କହିଥିଲି ଯେମିତି ସେଠି ଗଲେ ଭିଡ଼ିଓଟା ବନେଇବି ନିହାତି ରୂପେ। ତ ହ୍ୟାଲୋ ଗାଇଜ୍, ମୁଁ ଆସିକି ଫାଇନାଲି ପହଞ୍ଚି ଯାଇଛି। ଦେଖିପାରୁଥିବେ, ଇଏ ହେଉଛି ଆମର ହୋଟେଲର ପାଖ ଲୋକେସନରେ ରୁମ୍। ଆମେ ରୁମ୍ରେ ଚାରି ଜଣ ଲେଖାଁ ମେମ୍ବର ଅଛନ୍ତି, ତ ଆଉ ତ ଦୁଇ ଜଣ ବଢ଼ିଆରେ ଅଛନ୍ତି। ସେ ଦେଖାଯାଉ ସେଠି ଆମର ରୁମ୍ରେ ରହୁଛନ୍ତି କି ଅଲଗା ସାଇଡ଼୍ରେ ରହୁଛନ୍ତି। ତାପରେ ବ୍ରେକଫାଷ୍ଟ ତ କରିବା, ଟିକେ ବାହାର ଦୃଶ୍ୟ ଯାଇକି ଦେଖାଉଛି। ଆଉ ଗୋଟେ ସବୁଠୁ ଖାସ୍ କଥା ହେଲା ଆମର ସେ କିଚେନ୍ଟା ହିଁ ଦେଖେଇ ନାହିଁ। ଇଏ ହେଉଛି ଆମର ଡାଇନିଂ ହଲ୍। ବ୍ୟାକ୍ ସାଇଡ଼୍ରେ ଗୋଟେ ଦେଖିଥିବେ ରୁମ୍ ଅଛି ଆମର ସଂଗ୍ରାମ ଭାଇଙ୍କର ରୁମ୍। ଏଇଟା ହେଉଛି ଆମର ଆଉଟର। ଏଠି ଆମର ଆଉ ଜଣେ ବଡି ବିଲ୍ଡର ଅଛନ୍ତି। ଇଏ ନୂଆ ମେମ୍ବର ଦେଖିବେ, ପାମ୍ପଡ଼ ବଡି, କିନ୍ତୁ ପୁରା କସରତ ଜାରି ହେ। କବ ବନେଗା। ଯେଉଁମାନେ ଏ ଚୂଡ଼ା ବ୍ରେକଫାଷ୍ଟରେ ପେଟ ଭରିଛନ୍ତି, ସେମାନଙ୍କ ପାଇଁ ଗ୍ୟାସ୍ ଅଛି। ଏଠି ରାଇସ୍ କୁକର୍ ଅଛି, ବନେଇ କେମିତି ପାରିବେ ପେଟ ଖରା। କିନ୍ତୁ ଅକ୍ଷୟ କୁମାର କହିଛି ନା, ଯଦି ଘଣ୍ଟେ ଘଣ୍ଟା ତୁମେ ବଡ଼ିକି କସରତ କରିବା ପାଇଁ ଟାଇମ୍ ଦେଇପାରୁନ, ତାହେଲେ ଟିକେ ଠୋସିବା କମ୍ କର, ତାମାନେ ଖାଇବାଟା କମ୍ କର। ଖାଇକି ଫ୍ୟାଟ୍ ବଢ଼ିବା ଅପେକ୍ଷା କେଉଁ କାମକୁ ଆସିବନି, କିନ୍ତୁ ତାହା ସହିତ ଟିକେ କସରତ କର, ଶୀଘ୍ର ବଡି ଫିଟ୍ ରହିବ, ସୁସ୍ଥ ରହିବ, ବେମାରରୁ ଦୂର ରୁହ, କମ୍ ଖାଅ। ଯେତେ ଶୋଷିବ କିନ୍ତୁ ଘଣ୍ଟେ ଏକ୍ସରସାଇଜ କର, ସେ ସବୁ ବରାବର କରିଦେବ। ଯଦି ଏକ୍ସରସାଇଜ କରିପାରିବ ନାହିଁ, ତାହେଲେ ଠୋସିବା କମ୍ କର। ସବୁଠୁ ମଣିଷର ଶରୀର ସୁସ୍ଥ ରଖିବା ସବୁଠୁ ବେଷ୍ଟ ଉପାୟ ହେଉଛି ଏକ୍ସରସାଇଜ। ତୁମେ ଜିମ୍ ମାଧ୍ୟମରେ କର, ଯୋଗ କର, ଯେଉଁଟା ବି କର, ବାକି ତ ନିଜ ନିଜର ପସନ୍ଦ। ଠିକ୍ ଅଛି, ଭିଡ଼ିଓଟା ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ, ଭଲ ଲାଗିଲେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଆଉ କ'ଣ କହିବି, ଏମିତି ଥିଲା ଆମର ନୂଆ ରୁମ୍କୁ ଆସିବା ଉପରେ ଭିଡ଼ିଓଟି। ବାକି ରହିବ बॉडी तो पूरा देख सकते हैं, पूरा पत्थर जैसा बना दिया है, लेकिन शरीर इतना है नहीं, जैसे कि पापड़ जैसा है, लेकिन बहुत टाइट है। ଏମିତି ନର୍ମାଲ ଏଣ୍ଟ୍ରି କରିବା ପାଇଁ। ଛାତ ଉପରକୁ ଯାଉଛି କପଡ଼ା ପତ୍ର ପକେଇବା ପାଇଁ। ମୁଁ ବି ଆସିନି ଆଜି, ତ ଫାର୍ଷ୍ଟ ଟାଇମ୍ ଯାଉଛି ଛାତ ଉପରକୁ ଦେଖିବା ପାଇଁ କପଡ଼ା ପତ୍ର ଶୁଖେଇছে ହେବ କି ନାହିଁ ସେଟା ବି ଦେଖିବା ପାଇଁ। ହଁ, ଏଠି ତ ରଫ୍ ବନ୍ଧା ଅଛି, ତ କପଡ଼ା ପତ୍ର ଶୁଖେଇଲେ ଏଠି ଆସିକି ଶୁଖେଇ ପାରୁଥିବେ। ଏଠି ରଫ୍ ବି ବନ୍ଧା ଅଛି।
ଆଣ୍ଟିନା ବି ଅଛି। ଯେହେତୁ ଆମର ଟିଭି କନେକ୍ସନ୍ କଢ଼ା ହେଇଯାଇଛି, ସେଥିପାଇଁ ଆଉ କିଛି ତାର କନେକ୍ସନ୍ ହଟା ହେଇଯାଇଛି। ଆଗରୁ ଏଇଟା କେବଲ୍ ଥିଲା। ରାତିରେ ବି ବସିକି କୁଣ୍ଡ କରାହେଇଛି ତାର ପିଲରରେ, ବସିକି ବି କଥା ହେଇପାରିବେ। ଏମିତି କିଛି ଥିଲା। ତ ଆଉ ଯାହା ରହିଲା ଆମର ହୋଟେଲର ଭିଡ଼ିଓ, ସେଗୁଡ଼ାକ ଆପଣ ପୁରା ଯେଉଁଟା ଆମର ହୋଟେଲ ପ୍ରମୋସନ୍ ପାଇଁ ଯେ ଭିଡ଼ିଓ ଗୁଡ଼ା ହେଇଥିଲା, ସେଇଟା ମୁଁ ୟା ହାତ ଆଟାଚ୍ କରିକି ଫେସବୁକ୍ରେ ପକେଇବି। ଫେସବୁକ୍ରେ ଯେଉଁମାନେ ଅଛନ୍ତି ଦେଖିପାରିବେ, ଆଉ ଯେଉଁମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ରେ ଫ୍ରେଣ୍ଡ ଅଛନ୍ତି ବା ସବସ୍କ୍ରାଇବର୍ ଅଛନ୍ତି, ସେମାନେ ବି ଦେଖିବାକୁ ପାଇବେ। ତ ଏବେ ଯିବା ତଳକୁ। ଟାଇମ୍ ଯେହେତୁ ହେଲାଣି 12ଟା 1 ପାଖାପାଖି ହେଲାଣି, ତ ବ୍ରେକଫାଷ୍ଟ କରିବାର ଅଛି। ଲୋକାଲ୍ ଯେଉଁ 2 ଜଣ ଅଛନ୍ତି, ସେମାନେ ଏଇଠି ଶୋଉଛନ୍ତି ଏଇ ଲୋକେସନ୍ରେ, ଜଣେ ଏଠି, ଜଣେ ଏଠି। କିନ୍ତୁ ଯିଏ ସେଫ୍ଟା ଅଛି ସେ ଏଇଠି ଶୁଏ। ଆମର ଏଇଠି ଗୋଡ଼ ତଳେ ଶୋଇଥାଏ, କିନ୍ତୁ ତା'ର କ'ଣ ହେବ କେଜାଣି, 2-3 ଦିନ ହେବ ସେ ତା'ର ବାହାରେ ଶୋଉଛି। ତ ଏବେ ଯିବା କିଛି ଗେମ୍ଫି ଦେବା। ଇଏ ରହିଲା ହର୍ଲିକ୍ସ, ଅଲରେଡ଼ି ମିକ୍ସ ହେଇସାରିଛି। କିଛି ମୁଗ ବତୁରା ହେଇଥିଲା ରାତିରେ, ସିଏ ବି ଗଜା ହେବାକୁ ଯାଉଛି, ତା ଦେହରେ ମିକ୍ସ କରିକି ଖାଇଦେବାର ଅଛି ପୁରା। କିଛି ମିକ୍ସଚର୍ ଅଛି। ଏଇଟା ହେଲା ଆମର ଦେଶୀ ଚୁଡ଼ା। ବାସ୍ତା ବ୍ରାଣ୍ଡ। ଏଇଟା ଆମର 80 ଟଙ୍କା ଦେଇ ନେଇଥିଲି, ଯେଉଁଟା ଆମର 800 କହୁଛି, ଏଇଟା 500 ଗ୍ରାମ ଅଛି। କିନ୍ତୁ ଆଉ ଗୋଟେ ଯେଉଁ ହ୍ୱାଇଟ୍ କ୍ୱାଲିଟି ଅଛି, ସେଇଟା ହେଉଛି 140 ଟଙ୍କା କ'ଣ କେତେ ପଡ଼ୁଛି। ସେଇଟା ଖାଇବାକୁ ଟେଷ୍ଟି ନଥାଏ। ଏଇଟା ମୋ ଜାଣିବାରେ ବହୁତ ଟେଷ୍ଟି ଅଛି ଖାଇବା ପାଇଁ। ତ ଯାଇକି 2ଟା ଭିତରେ ସବୁ 12:30 ବାଜିଲାଣି, ଯେହେତୁ ଯାଇକି 1 ଭିତରେ ପହଞ୍ଚିବାର ଅଛି। ତ ସେଠୁ ତ ପୁଣି ରାଇସ୍ ମିଲ୍ ରେଡ଼ି ହେଇଯାଇଥିବ ହୋଟେଲରେ। ତ ଏଠି ଗୋଟେ ହାଲକା ଉପରେ ହୋଇଯାଏ। ଖାଇ ନେବାର ଅଛି। ତାପରେ ଲାଷ୍ଟରେ ମିକ୍ସ କରିବା ମିକ୍ସଚର୍। ଏଇଟା ମିଶିଗଲା ପରେ ଖାଇବାକୁ ଟିକେ ଟେଷ୍ଟି ଲାଗେ। ଖାଇ ଦେଇ ସାରିଲା ପରେ ବାକିର ଭିଡ଼ିଓ ଦେଖିବାକୁ ପାଇବେ ବାହାରେ ପୁରା ହୋଟେଲ ଯାହା ପହଞ୍ଚିବା ପର୍ଯ୍ୟନ୍ତ। ଗାଇଜ, ମୁଁ ବାହାରି ଗଲି ଏବେ କାମକୁ ଆମର ସେଇ ରୁମ୍ରୁ। ଦେଖିପାରୁଥିବେ, ଏଠି ଆମର ଦୁଇ ସାଇଡ଼ରେ ପୁରା ଏମିତି ଅଛି କଲୋନୀ ଏରିଆଟା।
ସବୁ ଭିଡ଼ିଓ ଆପଣ ସମ୍ପୂର୍ଣ୍ଣ ରୂପେ ଦେଖି ସାରିଥିବେ। ଏବେ ଆମେ ଲାଷ୍ଟରେ ମୁଁ ଆଉ ଆମର ଯେ ପୁରୁଣା ସାନ ଭାଇ ଜଣେ ହେବେ, ସେ ଯେଉଁଟା କିଛିଟା ଶିଖିଛନ୍ତି, ସିଏ ଏବେ ଚେଷ୍ଟା କରୁଛନ୍ତି। ଆମେ ମୋବାଇଲରେ ସୁଟ୍ କରୁଛୁ, ଯେଉଁଟାକି ପୁରା ନ୍ୟାଚୁରାଲ୍ ହେଇଛି ଭିଡ଼ିଓଟା। ଏବେ ନ୍ୟାଚୁରାଲ୍ ଭିଡ଼ିଓଟା ଆମେ ଦେଖାଉଛୁ ଏଟାକୁ। ଏ ଭିଡ଼ିଓ ଲାଷ୍ଟରେ ଦେଖିବାକୁ ପାଇବେ। କିନ୍ତୁ ଯେହେତୁ ସେସବୁ ହାଇଫାଇ କ୍ୟାମେରାରେ ସୁଟିଂ ହେଇଛି, ତ ଭିଡ଼ିଓ ବି ନ୍ୟାଚୁରାଲ୍ ଅଛି, କିନ୍ତୁ ଇଫେକ୍ଟ କିଛି କଲର୍ରେ ଦିଆଯାଇଛି। ସେଥିପାଇଁ ଏ ଭିଡ଼ିଓ ଅପେକ୍ଷା ଏଟା ଟିକେ ଅଧିକା ବ୍ରଜେସ୍ ଆସୁଥିବ। ଯାହା ବି ହଉ, ଭିଡ଼ିଓଟି କେମିତି କ'ଣ ଲାଗିଲା ଆପଣମାନଙ୍କୁ? ଯଦି ଭିଡ଼ିଓ ନିଶ୍ଚୟ ରୂପେ ମୁଁ ଆମର ଆଶା ଭଲ ଲାଗିଥିବ, କିନ୍ତୁ ଭିଡ଼ିଓ ଟିକେ ବହୁତ ମେହନତ କରାହେଇଛି। ତ ଆପଣ ନିହାତି ରୂପେ ଭିଡ଼ିଓଟାକୁ ଦେଖିଲା ପରେ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଆଉ ଯେଉଁମାନେ ବି ପାଖ ଆଖରେ ଅଛନ୍ତି, ଏଠି ଆସିବେ, ଆସିକି ଥରେ ଏଠି ଖାଇକି ଯାଆନ୍ତୁ। କାହିଁକି ଯେତେ ଏଠି ହୋଟେଲ ଅଛି, ସବୁଠୁ ନିଆରା ହୋଟେଲ ଏଇଟା କହିତେ ଗଲେ, କାହିଁକିନା ଏଇଟା ହିନ୍ଦୁର ହୋଟେଲ। ତାପରେ ବହୁତ ଡିସିପ୍ଲିନ୍, ନୂଆ ହୋଟେଲ ଯେହେତୁ। ଆଉ କ'ଣ କହିବି ୟାପରେ?
ପାଣି ଅଛି କିରେ?
ଗରମ, କାରଣ ଏଇଟା ସାଙ୍ଗାରେଡ଼ି ଡିଷ୍ଟ୍ରିକ୍ଟ ଭିତରେ ଆସୁଛି। ସେଥିପାଇଁ ସବୁ ସର୍ଭିସରେ ଯେତେ ବି ଅଛନ୍ତି ପିଲା ଆମର ଓଡ଼ିଆ ଅଛନ୍ତି। ବାକି କୁକ୍, ସେଫ୍ ସେମାନେ ଏଠିକାର ହେଲେ ବି ଆମର ଅଧିକାଂଶ ଷ୍ଟାଫ୍ ଯେହେତୁ ଓଡ଼ିଶାରେ ଅଛନ୍ତି, ଆଉ ତ ଜାଣିଥିବେ ଆପଣ ଓଡ଼ିଆମାନଙ୍କର କେରକମ କ'ଣ। ଆଉ ଏଠି କିଛି ଅଧିକା କହିବାକୁ ପଡ଼ିବ ନାହିଁ। ଠିକ୍ ଅଛି, ଆପଣ ଥରେ ନିଶ୍ଚୟ ଆସନ୍ତୁ। ଆଉ ଭିଡ଼ିଓଟାକୁ ଯେତେ ପାରୁଛନ୍ତି ବହୁ ମାତ୍ରାରେ ଭଲ ପାଇବା ଦେବେ। ଠିକ୍ ଅଛି, ଆପଣଙ୍କ ସାଙ୍ଗସାଥି ଯେଉଁମାନେ ବି ଏଠି ରହୁଛନ୍ତି, ତାଙ୍କୁ ସେୟାର କରିବେ। ସେଠି ଆସିଥିବେ, ଜାଣିନଥିବେ, ଜିନିଷଟା ଜାଣିବାକୁ ପାଇବେ। ଏଇଟା ହେଉଛି ଆମର ମୂଳ ଲକ୍ଷ୍ୟ। ଜୟ ହିନ୍ଦ, ଜୟ।